ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଟିକେ ଇଚ୍ଛା ହେଇଥିଲା ସନ୍ଧ୍ୟାବେଳେ ବୁଲିବା ପାଇଁ ଯିବା ପାଇଁ। ସେଥିପାଇଁ ମ୍ୟାଡ଼ାମକୁ ଆମର କହିଥିଲି, ଚାଲ ଟିକେ ଆଜି ବୁଲି ଆସିବା। ଅଳସୁଇ ଖାଲି ରୁମ୍ରେ ବସିକି ଫୋନ୍ରେ ଗପୁଛି, ଯେତେ କହିଲେ ବି ଟିକେ ବାହାରକୁ ଯାଉନି। ଆଜି ତାକୁ ଜବରଦସ୍ତି ନେଇକି ଯାଇଥିଲି ବଜାରକୁ, ଚାଲ ଆଜି ବଜାର ଯିବା ବୋଲି। ମ୍ୟାଡ଼ାମ୍ ତାଙ୍କର ଫୋନ୍ରେ ଗପି ଗପି ଆସୁଥିଲେ। ଦେନ୍ ଆମେ ବସ୍ ଷ୍ଟପେଜରେ ଆସି ପହଞ୍ଚିଗଲୁ। ବସ୍ଟି ବାଟରେ ଆସିଲା ପରେ ମୁଁ ଭାବୁଥିଲି, ଯଦି ବସ୍ଟା ଏଇଠି ଖରାପ ହେଇଗଲା ତ ମୁଁ ଯିବି କେମିତି? ନାଇଁ ନାଇଁ, ସେମିତି କିଛି ନ ହଉ, ନହେଲେ ମୋର ଯିବାଟା ବନ୍ଦ ହେଇଯିବ। ଦେନ୍ ଯାଇକି ଫାଇନାଲି ଆମ ଷ୍ଟପେଜରେ ପହଞ୍ଚିଗଲୁ। ସେଠି ଯାଇକିରି ମାଛ ଅଙ୍କଲଙ୍କ ପାଖରେ ପହଞ୍ଚିଗଲୁ, କାରଣ ବହୁତ ଭେରାଇଟିର ମାଛ ସେଇଠି ଥିଲା। ମାଛ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଥିଲା। ଦେନ୍ ଏଠି ମୁଁ କିଛି ମାଛକୁ ଚିହ୍ନି ପାରୁନଥିଲି, କେବଳ ଚିଙ୍ଗୁଡ଼ିକି ହିଁ ଚିହ୍ନିଥିଲି। ମଉସାଙ୍କୁ ମାଛ ଓଜନ କରିବାକୁ କହିଲେ, ମଉସା ତାକୁ ବହୁତ କ୍ଲିନ୍ ଭାବରେ ଛଡ଼େଇକିରି ଆମକୁ ମାଛ ପ୍ୟାକ୍ କରିଦେଇଥିଲେ। ସେଠୁ ଆସିଲା ପରେ ମକା ଖାଇଥିଲୁ, ବହୁତ ଜୋରସେ ଭୋକ ଲାଗିଥିଲା। ଦେନ୍ ଗୋଟେ ଟପ୍ସ ଆଣିବାର ଥିଲା, ସେଥିପାଇଁ ଆମେ ଯାଇଥିଲୁ ସପିଂ ମଲ୍କୁ। ହେଲେ କିଛି କିଛି ବି ଟପ୍ସ ମୋ ଟାଇପ୍ର ନଥିଲା, କାରଣ ମୁଁ ବହୁତ ଛୋଟକୁ ଟପ୍ସଟା ବହୁତ ବଡ଼ ହେଇଯାଇଥିଲା। ଦେନ୍
ଫାଇନାଲି ରୁମ୍କୁ ପଳେଇ ଆସିଲୁ। ବର୍ଷା ହେଉଥିଲା ତ ଗୁପଚୁପ୍ ଖାଇବାକୁ ଇଚ୍ଛା ଥିଲା, ଖାଇପାରିନଥିଲୁ। ଦେନ୍ ରୁମ୍କୁ ଗୁପଚୁପ୍ ଆଣି ଖାଇ ଦେଇଥିଲୁ। ଆମ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।